ନମସ୍କାର। ହାଇଦର ଓରଫ ଡ୍ୟାନି। ସମସ୍ତେ ବର୍ତ୍ତମାନ ହାଇଦର ବିଷୟରେ ଚର୍ଚ୍ଚା କରୁଛନ୍ତି। ଖଣ୍ଡଗିରି ଯାତ୍ରା ଚାଲିଛି। ସେ କିନ୍ତୁ ପ୍ରଥମେ ତାର କ୍ୟାରିୟର ଆରମ୍ଭ କରିଥିଲେ ସିନ୍ଦୁର ଅଧିକାର ସିରିଏଲରୁ। ସିରିଏଲରୁ ଯାତ୍ରା କେମିତି ଥିଲା ଯାତ୍ରା ତମର?
ସିରିଏଲରୁ ଯାତ୍ରା ଯେଉଁ ମୁଁ କହିବିନି ଯେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ, କିନ୍ତୁ ଗୋଟେ ଚେଞ୍ଜ, ଗୋଟେ
ଅଲଗା platform କିନ୍ତୁ।
ଅଲଗା platform, live audience, live music, ସବୁ କିଛି ଲାଇଭ୍ ଚାଲେ। ଏଠି କଟ୍ ଅଛି, ସେଠି କିଛି କଟ୍ ନାହିଁ।
ବିନା କଟ୍ରେ ହେଉଛି।
ବିନା କଟ୍ରେ ହେଉଛି। ଯଦି ଭୁଲ ହେଇଗଲା ଆଉ ସେଇଟାକୁ ଧରିକି ଚାଲିବାକୁ ପଡ଼ିବ, ମାନେ ଆଉ ବାଲାନ୍ସ କରିହେବନି। ତ ଯେଉଁ କୁହନ୍ତିନି ଆକ୍ଟିଂ କରି, ଯେମିତି ଏକ୍ଜାମ୍ ଟାଇମ୍ରେ ସବୁ ଭାବି ଚିନ୍ତି ଲେଖିବାକୁ ପଡ଼େ, ତ ଆମକୁ ପ୍ରତ୍ୟେକ ଦିନ ରାତିରେ ପରୀକ୍ଷା ଦେବାକୁ ପଡ଼େ, ଭାବି ଚିନ୍ତି କହିବାକୁ ପଡ଼େ, କିଛି ଯେମିତି ଭୁଲ ଭାଲ ନ ହୁଏ। ଅନ୍ୟମନସ୍କ ହେଲା ମାନେ ସରିଗଲା, ପୁରା ଫୋକସ୍ ରଖିବାକୁ ପଡ଼ିବ ସେଇଠି।
ହାଇଦର ଏଣ୍ଟ୍ରି ଥିଲା ଗୋଟେ ବହୁତ ଭଲ, କାରଣ ଏବେ 2 ଦିନ ତଳେ ଆମେ ଦେଖିବାକୁ ଯାଇଥିଲୁ, ଫିଲ୍ମ ଫିଲ୍ମ ଲାଗୁଥିଲା। ହିରୋ ଏଣ୍ଟ୍ରି କରୁଛି, ଫାଇଟ୍ ହେଉଛି, ତାପରେ ହିରୋ ଇଣ୍ଟ୍ରୋଡକ୍ସନ୍ ହେଉଛି। ମାନେ ଏଇଟା କ'ଣ ମାନେ ଫଲୋ କରାହେଉଛି ଫିଲ୍ମକୁ ନା ନୂଆ ଷ୍ଟାଇଲ୍ ଯାତ୍ରାର?
ହଁ, ଅବଭିୟସଲି ଯେତେବେଳେ ଯୁବପିଢ଼ି ମାନେ ଏବେ ଏବେ ଯେତେବେଳେ ଜେନେରେସନ୍ ଚେଞ୍ଜ ହେଉଛି, ଅଡ଼ିଏନ୍ସ କିଛି ଚାହୁଁଛନ୍ତି ଅଧିକା ଦେଖିବା ପାଇଁ, କିଛି ନୂଆ ଦେଖିବା ପାଇଁ, ତ ଯାତ୍ରା ମଞ୍ଚରେ ହିଁ କିଛି ଚେଞ୍ଜ କରାଯାଉଛି, ଫିଲ୍ମିକ୍ ଟାଇପ୍ କରାଯାଉଛି, ଯେମିତି ଯୁବପିଢ଼ି ଆସିବେ, ଦେଖିବେ। ଚେଞ୍ଜ ନହେଲେ, ଅପଡ଼େଟ୍ ନହେଲେ, ସବୁ ଜିନିଷ ଅପଡ଼େଟ୍ ହେବା ଦରକାର, ନିଜକୁ ବି ଅପଡ଼େଟ୍ କରିବା ଦରକାର। ତ ସେଇ ଯାତ୍ରା ବି ଟିକେ ଟିକେ ଅପଡ଼େଟ୍ ହେଇ ହେଇ ଚାଲିଛି, ଧୀରେ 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 ଧୀରେ।
ତମେ ତ ସବୁ ମିଡ଼ିୟମରେ କାମ କରିଛ, ସିରିଏଲ୍ କରିଛ, ଫିଲ୍ମ କରିଛ, ଯାତ୍ରା କରିଛ, କେଉଁଥିରେ ବେଶୀ ସାଟିସ୍ଫାକ୍ସନ୍ ମିଳେ ତମକୁ?
ଯଦି କାମକୁ ନେଇକି ସାଟିସ୍ଫାକ୍ସନ୍ ମୋତେ କୁହାଯିବ, ତାହେଲେ ମୋତେ ଯାତ୍ରାର ସାଟିସ୍ଫାକ୍ସନ୍ ମିଳିଛି। ଆଉ ଯଦି କମ୍ଫର୍ଟ ଜୋନ୍ ମୋତେ କୁହାଯିବ, କେଉଁଟା କମ୍ଫର୍ଟ ଜୋନ୍, ତାହେଲେ ସିରିଏଲ୍।
ମାନେ ସିରିଏଲ୍ ସେଠି ବିଶ୍ରାମ ଅଛି, ଏଠି କିନ୍ତୁ
ସେଠି ଆରାମସେ ବସିପାରିବ। ଦେହ ଭଲ ନାହିଁ, ହଉ ଘଣ୍ଟେ ଶୋଇପଡ଼।
କ୍ଲୋଜ୍ ନେଇଯିବ ଟିକେ।
ଆଜି ମୁଁ ଆଭେଲେବଲ୍ ନାହିଁ, ମୋ ଦେହ ଖରାପ, ମୁଁ ଘରକୁ ଯିବି, 4 ଦିନ ଆଗରୁ କହିଦେଲେ ଚଳିବ। କିନ୍ତୁ ଏଠି ସେସବୁ ଜିନିଷ ନାହିଁ, ଯାହା ହେଲେ ବି କରିବାକୁ ପଡ଼ିବ।
ଏମିତି କେବେ ହେଇଛି ଯାତ୍ରାର ଡିକ୍ଲେୟାର ହେଇଯାଇଛି, ହଠାତ୍ ତୁମେ ଯାଇପାରିନ?
ଅବଭିୟସଲି ମୁଁ ଚଢ଼ିବାର ପ୍ରଥମ ଦିନ ଯେଉଁଦିନ ଷ୍ଟେଜ୍ ଚଢ଼ିଲି, ତା ପରଦିନ ଛତିଆରେ ଆମର କ୍ୟାମ୍ପ ପଡ଼ିଥାଏ। ଛତିଆରେ କ୍ୟାମ୍ପ ପଡ଼ିଥାଏ। ମୁଁ ଶୋ ସରିଲା, ଶୋ ସରିଲା ପରେ ସେ ସେକେଣ୍ଡ ଡେରେ ଯେଉଁ ନାଟକ ହେବ ତାର ରିହର୍ସାଲ୍ ଚାଲିଥାଏ, ହାଇଦରର ହିଁ ରିହର୍ସାଲ୍ ଚାଲିଥାଏ। ଯେଉଁ ଫାଇଟ୍ ସିନ୍ ଅଛି ହାଇଦର, ସେ ଫାଇଟ୍ ସିନ୍ ରିହର୍ସାଲ୍ ଚାଲିଥାଏ। ମୋର ଗୋଡ଼ ଛନ୍ଦି ହେଇଗଲା କେମିତି, ପଡ଼ିକି ମୋର ଏଇଠି ମୁଣ୍ଡ ଫାଟି ଯାଇଥିଲା, ଚାରିଟା ଷ୍ଟିଚ୍ ପଡ଼ିଥିଲା ଏଇଠି। ଆଉ ସେକେଣ୍ଡ ଡେରେ ହିଁ ଷ୍ଟିଚ୍ ପଡ଼ିଲା। ମୁଁ ପୁଣି ଗଲି ହସ୍ପିଟାଲ, ଯାଇକି ଷ୍ଟିଚ୍ ପଡ଼ିଲା। ଦିନ 2ଟା ବେଳେ ଘରକୁ ଫେରିଲି ମୁଁ, 2ଟା 3ଟା ବେଳେ ଘରେ ଶୋଇଲି। ରାତି 10ଟା 11ଟା ବେଳେ ଉଠିକି ପୁଣି ଗଲି ଯାତ୍ରା କରିବାକୁ। ନୋ ଏକ୍ସକ୍ୟୁଜ୍। କାହିଁକି ନା ନାଟକ ଡିକ୍ଲେୟାର ସରିଥିଲା। ଆଉ ଯେହେତୁ ମୋର ପ୍ରଥମ ଷ୍ଟେଜ୍ ସେଇଟା ଥିଲା, ମୁଁ ବି ନିଜେ ଚାହିଁଲିନି କି କିଛି ଏକ୍ସକ୍ୟୁଜ୍ ଦେଇକି ନା ମୁଁ କରିପାରିବିନି।
ବନ୍ଦ କରିବା ପାଇଁ। କାରଣ ବେଳେବେଳେ ମାନେ ଦର୍ଶକମାନେ ଏମିତି ମାନେ ଆଶା କରିଥାନ୍ତି, ଯଦି ବାଇଚାନ୍ସ କୌଣସି ଆର୍ଟିଷ୍ଟ ନ ଆସନ୍ତି, ମାନେ ତାଙ୍କର ମାନେ ମାଇଣ୍ଡ ସେଟଅପ୍ ଚେଞ୍ଜ ହେଇପାରେନି ଯେ ଆମେ ତାକୁ ଦେଖିବୁ ମାନେ ଦେଖିବୁ।
ଆର୍ଟିଷ୍ଟ ମାନଙ୍କ ପ୍ରତି ତାଙ୍କର ଓପିନିଅନଟା ଚେଞ୍ଜ ହେଇଯାଏ କି ନାଇଁ କ'ଣ, ସେଇଟା ଡରିକି ମୁଁ ଆଉ କହିଲି ନାଇଁ, ମୁଁ କରିବି।
Change ହେଇଯାଏ। ଏବେ ଖଣ୍ଡଗିରିରେ ଯାତ୍ରା ଚାଲିଛି, କିଣା ବିକା ବି ଚାଲିଛି। କିଛି ଆସିଲାଣି କିଣା ବିକା ପାଇଁ?
ନା, ମୁଁ ଏପର୍ଯ୍ୟନ୍ତ ବିକ୍ରି ହେଇନି, ମୋତେ କେହି କିଣି ନାହାନ୍ତି।
ମାନେ ଏବେ ସୂର୍ଯ୍ୟ ମନ୍ଦିର ରହିବ ବର୍ତ୍ତମାନ।
କିନ୍ତୁ ମୁଁ ସେଲ୍ରେ ଅଛି।
ଓପନ୍ ଅଛି, ଅପସନ୍ ଓପନ୍ ଅଛି, ସିଏ ଦେଇପାରିବେ। ଯେଉଁ ପ୍ରଯୋଜକମାନେ ଦେଖୁଛନ୍ତି କି ଯେଉଁ ମାନେ ଏମାନେ ଦେଖୁଛନ୍ତି, ନାଟ୍ୟ ନିର୍ଦ୍ଦେଶକମାନେ ଦେଖୁଛନ୍ତି, ଅପସନ୍ ଅନ୍ ଅଛି, ଦେଖିପାରିବେ।
ନାଇଁ, କଥା ହେଉଛି ମୁଁ ମୋ ଲାଇଫରେ ଯାହା ବି ଡିସିସନ୍ସ ନିଏ, ଟିକେ ଭାବି ଚିନ୍ତିକି ଆଉ ଷ୍ଟ୍ରଙ୍ଗ ଡିସିଜନ୍ ନିଏ ଆଉ ଫାଇନାଲ୍ ଡିସିଜନ୍ ନିଏ। ମୁଁ ଅନ୍ୟମାନଙ୍କ ଭଳିଆ ସଡନ୍ ଫ୍ଲକ୍ଚୁଏଟ୍ ହୁଏନି ମୋ ମାଇଣ୍ଡ। ମୁଁ ଏଠି ସେଠି ସେଠି ଏଠି ଚାରିଟା ଜାଗାରେ ମୁଣ୍ଡ ପୁରାଏନି, କାହିଁକିନା ମୁଁ ଭାବେ ଯେ ଗୋଟେ କଳାକାର ଭିତରେ ଆଗ ସେ ଷ୍ଟାବିଲିଟିଟା ଥିବା ଦରକାର, ମେଣ୍ଟାଲି, ହାର୍ଟଲି, ଫିଜିକାଲି ସେ ଷ୍ଟାବିଲିଟି ଥିବା ଦରକାର। ଗୋଟେ ଡିସିଜନ୍ ନେବାର ଡିସିଜନ୍ ମେକର୍ ସେ ହେଇଥିବା ଦରକାର କି ନା ମୁଁ ଏଇଠି ରହିବି ତ ରହିବି, ଏଇଟା କରିବିନି ତ କରିବିନି, ନା ତ ନା, ହଁ ତ ହଁ।
ଗୋଟେ ରୁମର ଉଠିଛି ଯେ ବିବାଦ ହେଉଛି କେବଳ ପ୍ରମୋସନ୍ ପାଇଁ ଯାତ୍ରାରେ ପର୍ଟିକୁଲାର, ସତ?
କେଉଁଠି ନା କେଉଁଠି ସତ। ଯେତେବେଳେ ମୋତେ ଯଦି କିଏ ପଚାରିବ, ମୁଁ ତ ଷ୍ଟ୍ରେଟ୍ ଫରୱାର୍ଡ଼ଲି କହିବି, ଯଦି ଲୋକଙ୍କର ନିଜ କାମ ଉପରେ ଭରସା ନାହିଁ, ସେମାନେ ଏସବୁ ଜିନିଷକୁ ନେଇକି ପବ୍ଲିସିଟି କରନ୍ତି। ତ ମୁଁ
କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଉଛି ବି କଥାଟା।
ହଁ, କୋର୍ଟ କଚେରୀ ପର୍ଯ୍ୟନ୍ତ ପଳାଉଛି। ଯେତେ କଣ୍ଟ୍ରୋଭର୍ସି ସେତେ ଫେମସ୍, ଆଉ ଯେତେ ଫେମସ୍ ସେତେ ପଇସା ବଢ଼ିଲା।
ମାନେ ପଇସା ବଢ଼ିବା ପାଇଁ ଏଇଟା ଗୋଟେ ବାଟ।
ବାଟ ମୋତେ ଲାଗେ। ମେ ବି ମୁଁ ଯେଉଁମାନେ କ'ଣ କରୁଥିବେ ମୁଁ ଜାଣିନି, ମୁଁ ସେଇଟା ଫିଲ୍ କରିଛି।
ହାଇଦର ପ୍ରେମ କରୁଛନ୍ତି?
ହାଇଦର ବହୁତ ପ୍ରେମ କରିଛନ୍ତି।
ଡାନି?
ଡାନି, ଡାନି ହାଇଦର ଠାରୁ ଅଧିକା ପ୍ରେମ।
କିଛି ମାନେ ପ୍ରେମ ଉପରେ କଥା ହେବା ନା?
ଛି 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 ଛି, ପ୍ରେମ ଲାଇନରେ ପ୍ରେମ ନା, ମୁଁ ଆରାମସେ କଥା ହେଇପାରିବି, ମୋର କିଛି ପ୍ରୋବ୍ଲେମ ନାହିଁ। ପ୍ରେମ ମୋର ଏକ୍ସପିରିଏନ୍ସ ବହୁତ ଖରାପ।
ପ୍ରେମଟା ଭଲ ନା ଖରାପ?
ପ୍ରେମ ପାଇଁ ମୋ ଏକ୍ସପିରିଏନ୍ସ ବହୁତ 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 ବହୁତ।
ଧୋକା ଅଛି ପ୍ରେମରେ?
ମୁଁ ଗୋଟେ ଅନସକ୍ସେସଫୁଲ ପ୍ରେମିକ। କୌଣସି ବହୁତ ଥର ପ୍ରେମ
ଆମର ପ୍ରେମିକରେ ଅନସକ୍ସେସଫୁଲ, ଆର୍ଟିଷ୍ଟରେ ସକ୍ସେସଫୁଲ।
ସକ୍ସେସଫୁଲ, ହଁ। ଯେଟା କୁହାଯାଏ ନା, ଯଦି ତମେ ପ୍ରେମକୁ ସକ୍ସେସ୍ କରୁଛ ନା, ତାହେଲେ ନିଜ କାମକୁ ଭୁଲିବାକୁ ପଡ଼ିବ। ଆଉ ଯଦି କାମ ଦେଖୁଛ ପୁଅମାନଙ୍କ ପାଇଁ ନା, କେବେ ବି ଚାଲିପାରିବନି।
ମାନେ ଏକାବେଳେ ପ୍ରେମ କାମ ଚାଲିପାରିବନି।
ଆଉ ଚାଲିଲା ମାନେ ସେ ଟୋକା ଯିଏ ଥିବ, ସେ ଡିପ୍ରେସନକୁ ପଳେଇଯିବ। କାହିଁକିନା ମୁଁ ମୋ କାମଟାକୁ ପ୍ରାୟୋରିଟି ଦେଲି। କାମଟାକୁ ଯଦି ପ୍ରାୟୋରିଟି ଦେଇନଥାନ୍ତି, ତାହେଲେ ହୁଏତ ମୋ ଆଜି ରିଲେସନ୍ ସବୁ ଠିକ୍ ଥାନ୍ତା।
ଟିକେ ଘର ପାଖକୁ ପଳେଇବା, କାରଣ ବହୁତ ଚର୍ଚ୍ଚା ହେଇଲା ତ ମାନେ ପ୍ରଫେସନ ଉପରେ। ଘରେ କିଏ କିଏ ଅଛନ୍ତି?
ମା, ବାପା, ମୁଁ, ଭଉଣୀ ଜଣେ, ସେ ବାହା ହେଇସାରିଛନ୍ତି, ସେ ତାଙ୍କ ଶାଶୁ ବାଲେଶ୍ୱରରେ।
ଘର କୋଉଠି? ବାଲେଶ୍ୱର। ଯେତେବେଳେ ଯାତ୍ରା ପଡ଼ି ପଡ଼େ ଦୂର ବାଟରେ, ନା ସେଠି ରହିଯାଆନ୍ତି ନା ଯିବା ଆସିବା କରନ୍ତି?
ନାଇଁ, ମୁଁ କେବେ ବି କୌଣସି କ୍ୟାମ୍ପରେ ରୁହେନି, କାହିଁକିନା ମୁଁ ଷ୍ଟାର୍ଟିଂରୁ ଡିସାଇଡ଼୍ କରିଥିଲି ମୁଁ ଘରକୁ ଫେରିବି। ଭଦ୍ରକରୁ ଯଦି ସେପଟେ କ୍ୟାମ୍ପ ପଡ଼ିଲା, ଷ୍ଟିଲ୍ ପାଣି କୋଇଲି ପର୍ଯ୍ୟନ୍ତ, ତାହେଲେ ମୁଁ ଘରକୁ ରିଟର୍ନ ବାଲେଶ୍ୱର ପଳାଏ।
ଏପଟେ
ପାଣି କୋଇଲିରେ ଏପଟେ ପଡ଼ିଲେ ଭୁବନେଶ୍ୱର ପଳେଇ ଆସେ, ଯେହେତୁ ଭୁବନେଶ୍ୱରରେ ରହୁଛି ମୁଁ ଏବେ ମୋ କାମ ପାଇଁ।
ଲାଇଫଟା ବହୁତ ରିସ୍କ, କାରଣ ଯାତ୍ରା ସରିଥିବ, ପୁଣି ଜର୍ଣ୍ଣି କରିଥିବ।
ଡ୍ରାଇଭର ଅଛି।
ଡ୍ରାଇଭର ନାଇଁ ଥିଲେ ବି ଗୋଟେ Risk, କାରଣ
ହଁ, risk. ଲାଇଫ୍ ନା ମାନେ ହିଁ ରିସ୍କ। ଲାଇଫ୍ରେ ଯଦି ରିସ୍କ ନାହିଁ, କିଛି ଗୋଟେ ଟର୍ନ ଆଣ୍ଡ ଟ୍ୱିଷ୍ଟ ନାହିଁ, କିଛି ଟ୍ରାଜେଡ଼ି ନାହିଁ, ତ ଲାଇଫ୍ ବଞ୍ଚିବାର କିଛି ମାନେ ନାହିଁ। ଏଇଟା ଟିକେ ରିସ୍କ ବାଲା ଟ୍ରାଜେଡ଼ି ଯେଉଁଟା ଆପଣ କହିଲେ ରାସ୍ତା, ସେ ଟ୍ରାଜେଡ଼ି କେବେ ମୋ ସହିତ ନ ହଉ। କିନ୍ତୁ ଲାଇଫ୍ରେ ଟିକେ ରିସ୍କ ଆଉ ଟିକେ ଚ୍ୟାଲେଞ୍ଜ ଥିବା ଦରକାର ସବୁ ଜିନିଷ।
ନିଶ୍ଚୟ। ଦୁଇଟା ଫିଲ୍ମ ବି କରିଛନ୍ତି।
ଆଜ୍ଞା।
ୱାଇଫ୍ ନାଇଁ ୱାଇଫାଇ, ଆଉ ଗୋଟେ ହେଉଛି ବୋହୂ ଆମର ରଜନୀକାନ୍ତ।
ବୋହୂ ଆମର ରଜନୀକାନ୍ତ।
ଫିଲ୍ମକୁ ମାନେ ପଇସା କମ୍ ବୋଲି ଆସୁନାହାନ୍ତି ନା ଯାତ୍ରାରେ ବେଶୀ ଟାଇମ୍ ଦେଇ ଦେଉଛନ୍ତି?
ଫିଲ୍ମରେ ଏବେ ପଇସା କମ୍। ଆମ ଫିଲ୍ମ ଆର୍ଟିଷ୍ଟ ମାନଙ୍କ ଅପେକ୍ଷା ଖୋଲାଖୋଲି କହିବାକୁ ଗଲେ ଯାତ୍ରା ଆର୍ଟିଷ୍ଟ ଆଉ ସିରିଏଲ ଆର୍ଟିଷ୍ଟ ମାନଙ୍କ ପାଖରେ, ଫିଲ୍ମ ହିରୋମାନଙ୍କ ଅପେକ୍ଷା, ସବୁ ହିରୋ ମାନେ ନୁହନ୍ତି, ବହୁତ ଲିଜେଣ୍ଡ ହିରୋ ମାନେ ଅଛନ୍ତି ଆମର, ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି, ଯେଉଁମାନେ ବହୁତ ଭଲ ପାରିଶ୍ରମିକ ନେଇକି କାମ କରୁଛନ୍ତି।
ଅଧିକା
କିନ୍ତୁ ଏମିତି ଯଦି ରାଣ୍ଡମଲି ଦେଖାଯିବ, କିଛି ଅଛନ୍ତି ନା ମୁଁ କେବଳ ଫିଲ୍ମ କରିବି, ଯେଉଁ ସିରିଏଲ କରିବିନି। କିନ୍ତୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଏ ଜିନିଷଟା କିଏ ଇଗ୍ନୋର କଲେ, ମୁଁ ତ ସତ ମାନେ କି ଫିଲ୍ମ ହିରୋମାନଙ୍କ ପାଖରୁ ସିରିଏଲ ହିରୋମାନଙ୍କ ପାଖରେ ବେଶୀ ପଇସା।
ହଲ୍ ଫାଙ୍କା, ଯାତ୍ରା ମାନେ ହାଉସଫୁଲ୍, କ'ଣ ପାଇଁ? ଡିଫରେନ୍ସ କ'ଣ ଅଛି?
ଲାଇଭ୍ ଅଡ଼ିଏନ୍ସ, ସବୁ ଜିନିଷ ଲାଇଭ୍ ହେଉଛି, ସବୁ ଜିନିଷ ସାମ୍ନାରୁ ଦେଖିବାକୁ ମିଳୁଛି। ଆଉ ପ୍ରାକ୍ଟିକାଲି ଯେଉଁ ଜିନିଷ ଦେଖାଯାଏ, ଆପଣ ଫୋନ୍ରେ ଗୋଟେ ସିନେରୀକୁ କେତେ ସମୟ ଦେଖିପାରିବେ? ଗୋଟେ ସମୁଦ୍ର ସିନେରୀକୁ ଫୋନ୍ରେ କେତେ ସମୟ ଦେଖିବେ?
ହଁ, କିନ୍ତୁ ଏଠି ଲାଇଭ୍।
କିନ୍ତୁ ଯାଇକି ସମୁଦ୍ର କୂଳରେ ବସିଲେ 3 ଘଣ୍ଟା ବସିଯିବେ। ଏ ଜିନିଷ ବି ସେଇଆ।
ମାନେ ସବୁବେଳେ ଲାଇଭ୍ ପସନ୍ଦ
ଲାଇଭ୍। ଲାଇଭ୍। ଲୋକ ସବୁବେଳେ ପ୍ରାକ୍ଟିକାଲ ଜିନିଷଟାକୁ ପସନ୍ଦ କରନ୍ତି। ଯାତ୍ରା ହେଉଛି ପ୍ରାକ୍ଟିକାଲ।
ପଦେ କହିଦିଅ, ହାଇଦର ପରେ କ'ଣ ଲୋକମାନେ, ଦର୍ଶକମାନେ କ'ଣ ଦେବ ତାପରେ, କ'ଣ ନୂଆ କିଛି ପ୍ରୋଜେକ୍ଟ?
ନୂଆ ପ୍ରୋଜେକ୍ଟ ଯେଉଁ ମୁଁ ଏବେ ପର୍ଯ୍ୟନ୍ତ କିଛି ହଁ କରିନି।
Decide ହେଇନି।
ହଁ, ଡିସାଇଡ଼୍ କରିନି। କିନ୍ତୁ ଯାହା ବି ମୋ ପାଖରେ ଅଛି, ଯାହା ଦର୍ଶକମାନେ ହାଇଦରରେ ପାଇଛନ୍ତି, ଅଲଗା ନାଟକରେ ଯେଉଁମାନେ ଦେଖିଛନ୍ତି, ଡେଫିନେଟଲି ଯଦି ମୁଁ ଏ ବର୍ଷ ଯେଉଁଠି ବି ରହୁଛି, ନିହାତି ଏ ବର୍ଷ ଅପେକ୍ଷା ଆସନ୍ତା ବର୍ଷକୁ ଅଧିକା ଦେଖିବାକୁ ପାଇବେ।
ମାନେ ହାଇଦରକୁ ଯେତିକି ଭଲ ପାଉଥିଲେ, ତାଠୁ ଅଧିକା ଭଲ ପାଉଥିଲେ ନେକ୍ସଟ।
ତାଠୁ ଅଧିକା ଭଲ ପାଇବା ଦେବେ, କାହିଁକିନା ଯେହେତୁ ମୋର କିଛି ନଲେଜ ନଥିଲା ଯାତ୍ରା ବାବଦରେ, କିନ୍ତୁ ଯେଉଁମାନେ ଯାତ୍ରାରେ ଆକ୍ୱାଣ୍ଟେଡ଼, ସିରିଏଲ୍ କହିଲେ ମୁଁ ନିଜ ହିସାବରେ କହିକି, ନାଇଁ ମୋତେ ଡାୟଲଗ୍ଟା ଟିକେ ଭଲ ଲାଗୁନି, ଟିକେ ଚୁଭୁଛି, ଟିକେ ଏଇଟା ଚେଞ୍ଜ କରିହେବ, ଏଇଟାକୁ ଏମିତି କରିହେବ। ଯେହେତୁ ମୁଁ 7 ବର୍ଷ କାମ କରିଗଲିଣି, ସେ ଏନଭାଇରନମେଣ୍ଟ ସହିତ ଆକ୍ୱାଣ୍ଟେଡ଼। ଯାତ୍ରାରେ ଯେହେତୁ ପ୍ରଥମ ବର୍ଷ ଥିଲା, ମୁଁ ଜାଣିନଥିଲି, ତ ସେଥିପାଇଁ ସେ କାମଟାକୁ ସେମାନଙ୍କ ୱେରେ, ଯେଉଁ କୁହନ୍ତିନି, ଯାହା କହିଲେ ମୁଁ ସେପଟେ ମାଡ଼ିଗଲି, ନିଜର ମାଇଣ୍ଡ କିଛି ଖଟେଇଲିନି। ଆଉ ଯେତେବେଳେ ଗୋଟେ କଳାକାର ନିଜ ମାଇଣ୍ଡ ଖଟାଏ ଗୋଟେ ଜାଗାରେ, ସେତେବେଳେ ସେ ଜିନିଷଟା ଆଉ ଟିକେ ଭଲ ହେଇକି ବାହାରେ। ତ ଯଦି ମୋତେ ଏଥିରେ ସୁଯୋଗ ମିଳିଲା, ସେମିତି ନାଟକ ମିଳିଲା, ଆମର ଡିରେକ୍ଟରଙ୍କ ମାଇଣ୍ଡ ବି ରହିବ, ଯେଉଁ ଆମର ଅନର ଯିଏ ଯାତ୍ରାରେ ଯାହାର ପାର୍ଟି ଥିବ, ତାଙ୍କର ଓପିନିଅନ୍ ବି ରହିବ। ତା ସହିତ ମୁଁ ଚେଷ୍ଟା କରିବି କି ମୋ ତରଫରୁ ଯଦି ଆଉ କିଛି ଭଲ ହେଇପାରିବ, ସେ ଜାଗାଟାକୁ ଫିଲ୍ଅପ୍ କରିକି ଆଉ ଟିକେ ଭଲ କରିବା ପାଇଁ।
ତାହେଲେ ପଦେ ଯାତ୍ରା ଭଲ ପାଉଥିବା ଏବଂ ଡାନିକି ଭଲ ପାଉଥିବା ଦର୍ଶକମାନଙ୍କୁ ପଦେ କହିଦିଅ।
ଧନ୍ୟବାଦ। ଆପଣମାନେ ମୋତେ ସିରିଏଲରେ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି ଖୋଲା ମଞ୍ଚରେ ଆପଣମାନଙ୍କ ଆଗରେ ଉଠି ପାରୁଛି, ଦୁଇ ପଦ କଥା କହିପାରୁଛି ଆଉ ଏ ପର୍ଯ୍ୟନ୍ତ ତିଷ୍ଠିକି ଅଛି, ସେତିକି ଭଲ ପାଇବା ମିଳିଛି। ଆଉ ମୁଁ ଯଦି ଆଗକୁ ଯିବା ପାଇଁ ଚାହୁଁଛି, ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ବହୁତ ଦରକାର। ଗୋଟେ କଳାକାର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଦୁଇଟା ଜିନିଷ।
ଯଦି ଆପଣମାନେ ମୋତେ, ମୁଁ ମାଗଣାରେ ବି ଆପଣଙ୍କଠୁ ଆଶୀର୍ବାଦ ଆଉ ଭଲ ପାଇବା ମାଗୁନି। ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ଆଉ ମୁଁ ମୋ ତରଫରୁ ଯେତେ ପର୍ଯ୍ୟନ୍ତ କଳାକାର ହିସାବରେ ମୁଁ ଅଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବି, ସେମିତି ଖୁସି ଦେଉଥିବି, ସେଇଟା ମଞ୍ଚରେ ହଉ କିମ୍ବା ଟେଲିଭିଜନରେ ହଉ।
ଧନ୍ୟବାଦ। ଡାନି ଆସିଲେ, ଆମ ସହିତ କଥା ହେଲେ, ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ଦିଆହେଲା। ଯେମିତି ହାଇଦରରେ ଯେମିତି ଭଲ ପାଇବା ଦେଇଥିଲେ, ଆଉ ନେକ୍ସଟ ଯେଉଁଠିକି ଯିବେ କି ଯାହା ଯାତ୍ରା କରିବେ କି ସିରିଏଲ୍ କରନ୍ତୁ, ତାକୁ ଏମିତି ଭଲ ପାଇବା କଣ୍ଟିନ୍ୟୁ କରନ୍ତୁ। ରହୁଛି, ନମସ୍କାର।